ଆଗକୁ ଆସୁଛି 2024 ନିର୍ବାଚନୀ ମହାସମର। ଆଉ ଏହା ଯଥେଷ୍ଟ ପୂର୍ବରୁ ଜାତୀୟ ଭୋଟର ଦିବସରେ ଏବେଠାରୁ ହିଁ ସାଜସଜ୍ଜା କଲେଣି ରାଜ୍ୟର ପ୍ରମୁଖ ଦଳ। ତେବେ ସହରଠୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଦଳ ତରଫରୁ ଆରମ୍ଭ ହୋଇଛି ଭୋଟର ବା ମତଦାତା ସଚେତନତା ସଭା। ଏହି ଅବସରରେ ଜନତାଙ୍କ ସମର୍ଥନ ସାଉଁଟିବାକୁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟର ଅନ୍ୟ ଏକ ପ୍ରମୁଖ ଦଳ ବିଜେପି। ତେଣୁ ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ନୂତନ ଭୋଟର ସଂଗ୍ରହକୁ ପ୍ରାଧାନ୍ୟ ଦେଇ ବାଙ୍କୀରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ନମୋ ନବ ମତଦାତା ସମ୍ମିଳନୀ।
ଭୋଟର ପରିଚୟ ପତ୍ରରେ ଯେଉଁମାନେ ନୂଆ ଆକିନି ଯୋଡ଼ି ହେଲେ, ସେମାନଙ୍କ ପାଇଁ ସଚେତନତାର ବାର୍ତ୍ତା ପ୍ରେରଣ କରିବା ଏବଂ ପ୍ରଧାନମନ୍ତ୍ରୀ ନବ ଭୋଟରମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଲେ, ଭାରତର ବିକାଶ କଥା କହିଲେ, ସେମାନେ କଲେଜରୁ ପିଲାମାନେ ଆସିଥିଲେ, ବହୁତ ପିଲାମାନେ ଯେଉଁମାନେ ଗାଁରେ ମଧ୍ୟ ରହିକି ନିଜ ଭୋଟରରେ ଯୋଗଦାନ କରୁଛନ୍ତି, ସେମାନେ ଆସିଥିଲେ। ବହୁତ ବଢ଼ିଆ କଥା ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ ରଖିଲେ ଏବଂ ଏଠି ଯେଉଁ ମାହୋଲ ବନିଲା, ନୂଆ ପିଲାମାନେ ମଧ୍ୟ ଆଶା ବ୍ୟକ୍ତ କଲେ ଯେ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ, ପୁଣି ତୃତୀୟ ଥର ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ଆସନରେ ଦେଖିବା ପାଇଁ ପିଲାମାନଙ୍କର ଗୋଟେ ସ୍ୱେଚ୍ଛାକୃତ ଇଚ୍ଛା ଶକ୍ତି ଅଛି।
ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଶହ ଶହ ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ ଆଉ ଅନେକ ସଂଖ୍ୟାରେ ଭୋଟର। ତେବେ ଶ୍ରୀ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ବିଜେପିର ସରୋଜ ମତଗଜ ସିଂ, ଜୟନ୍ତ ବେଉରା, ଜଗନ୍ନାଥ ପରିଡ଼ା, ବିଶ୍ୱଜିତ ବିଶ୍ୱାଳ, ସଞ୍ଜୟ ପାଣି ଆଦି ବହୁ ଆଗଧାଡ଼ିର ଭାଜପା ନେତା ଯୋଗଦେଇ ଜନସାଧାରଣଙ୍କୁ ମତଦାତା ସଚେତନତା ସମ୍ପର୍କରେ ସଜାଗ କରିଛନ୍ତି।
ନାଇଁ, ନବଦାତା ସଂକଳ୍ପ ସାରା ଭାରତବର୍ଷର ଯାହା ମୋଦିଙ୍କର ଆହ୍ୱାନ, ସେଥିପାଇଁ ଓଡ଼ିଶାରେ ତଥା ବାଙ୍କୀ ଯେଉଁମାନେ ନବ ଭୋଟଦାତା ହେଉଛନ୍ତି, ସେମାନେ ଜାଣିବା ଦରକାର ଏବଂ ତାଙ୍କ ପାଇଁ ଆୱାରନେସ୍ କରାହେଉଛି।
ଆଜି ନମୋ ନବ ଭୋଟର ମତଦାତାମାନଙ୍କୁ ନେଇ ଏକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କି ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଥିଲା ଅଭିଭାଷଣ ଥିଲା ଯେ କିଭଳି ଭାବରେ ନୂଆ ଭୋଟରମାନେ, ଯେଉଁମାନେ ସବୁ ନୂଆ ଭୋଟର ଯୋଡ଼ିହେଲେ, ସେମାନେ ମାନେ ଆସନ୍ତା ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ ସେମାନେ ତାଙ୍କର ମତଦାନ ପ୍ରଥମ କରି କରିବେ।
ଏହା ସହ ବାଙ୍କୀର ବିଭିନ୍ନ ଆଞ୍ଚଳିକ ସମସ୍ୟା ଉପରେ ଗୁରୁତ୍ୱାରୋପ କରିବା ସହିତ ଲୋକଙ୍କୁ ସଚେତନ ହେବା ପାଇଁ ମଧ୍ୟ କହିଛନ୍ତି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।